ଏଇଟା ଆଚାର ରଖିଥିଲି, ଲେମ୍ବୁ। ହାଏ ଫ୍ରେଣ୍ଡସ୍, ରାଧେ ରାଧେ। ତ ମୁଁ ଆଜି ଭାବିଲି କି ମୋର ସବୁ ଜୁଏଲେରୀ, ଡ୍ରେସ୍ ବଗେରା ସବୁ ଏଣେ ତେଣେ ଛିନଛତ୍ର ହେଇକି ପଡ଼ିଥିଲା। ତ ମୁଁ ଆଜି ଭାବିଲି ତାକୁ ସବୁ ସାଇତିବା ସହିତ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତ ଆପଣମାନଙ୍କୁ ବି ଟିକେ ସେୟାର କରିଦେବି। ତ ଚାଲନ୍ତୁ ଯିବା, ଦେଖିବା। ତ ଗାଏସ୍, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, କେତେ ସାରା ଏଠି ମୋର କଲେକ୍ସନ୍ ସବୁ ପଡ଼ିଛି। ତାକୁ ମୁଁ ତ ବେଳେବେଳେ ଲଗାଏ, ଶାଢ଼ୀ ଯେଉଁ ପିନ୍ଧେ ତା ସହିତ ମ୍ୟାଚିଂ କରିକିନା। ତ ଏକୁ ସବୁ ମୁଁ ରଖିଛି, ତାକୁ ମୁଁ ଟିକେ ସବୁ ସଜେଇବି। ଆଉ ଦେଖନ୍ତୁ କେମିତି ଛିନଛତ୍ର ହେଇକି ପଡ଼ିଛି ଏଠି ସବୁ, ବହୁତ ସାରା ଡ୍ରେସ୍ ବି। ତ ତାକୁ ମୁଁ ରଖିବି ବର୍ତ୍ତମାନ। ତ ମୁଁ ଭାବିଲି କି ତାକୁ ରଖିବା ସହିତ ତାପରେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବେ ଆଉ ଭଲ ଲାଗିବ। ଆଉ ତ ଦେଖିବା, ଆସନ୍ତୁ, ଆଉ ଦେଖେଇବି ଆଜି ଆପଣମାନଙ୍କୁ ଗୋଟେ। ସେ ଏଇପଟେ ଦେଖନ୍ତୁ, ଏଇପଟେ ମୁଁ ଏଇଟା ଫୁଲ ଗୁଡ଼ା କାଟିଥିଲି। ଦେଖନ୍ତୁ କେମିତି ଦେଖାଯାଉଛି ଫୁଲ ଗୁଡ଼ାକ। ଆଉ ଏପଟେ ବି ଏଇ ଫୁଲଟା କାଟିଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିଦେବେ। ଆଉ ଏଠି ଢେର ସାରା ସବୁ ରହିଛି ବି, ଏଠି ସବୁ ସଜା ହେଇକି ରହିବ। ଉପରେ ବି ପୁରା ରୁମ୍ଟା ପୁରା ଛିନଛତ୍ର ହେଇକି ପଡ଼ିଛି, ପୁରା ସଜେଇ ନାହିଁ ତାକୁ, ବହୁତ ଦିନ ହେଲାଣି ସଫାସଫି କରିନି ତାକୁ। ତ ଆଜି ମୁଁ ଭାବିଥିଲି ଆପଣମାନଙ୍କୁ ଟିକେ ଡ୍ରେସ୍ ବି ସବୁ କେମିତି ପଡ଼ିଛି ସବୁ ଛିନଛତ୍ର ହେଇକି, ଆପଣମାନଙ୍କୁ ଭିଡ଼ିଓ ସେୟାର କରିଦେବି, ତା ସହିତ କାମ ବି ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ୟାକୁ ସଜେଇବାକୁ ମୋତେ ମ୍ୟାକ୍ସିମମ୍ 2 ଘଣ୍ଟା ଲାଗିଯିବ। ବହୁତ ସାରା ପଡ଼ିଛି ଡ୍ରେସ୍, କସ୍ମେଟିକ୍, ମେକଅପ୍, ଜୁଏଲେରୀ। ତ ଏପଟେ ବି ସବୁ ପଡ଼ିଛି, ଦେଖନ୍ତୁ, ତିନି ଚାରିଟା ଆର୍ଟିଷ୍ଟ। ବହୁତ ଟାଇମ୍ ଲାଗିଯିବ ତାକୁ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ତାକୁ ସବୁ ସଜେଇବି, ରଖିବି। ଆଉ ଚାଲନ୍ତୁ ଯିବା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ୟାକୁ ସବୁ ସଜେଇକିନା ରଖିବି। ଫ୍ରେଣ୍ଡସ୍, ତ ହାଇ, ତ ଚାଲନ୍ତୁ ବର୍ତ୍ତମାନ ୟାକୁ ସବୁ ରଖିବା ସଜେଇକିନା। ସବୁ ଛିନଛତ୍ର ହେଇକି ପଡ଼ିଛି ନା, ସବୁ ରଖିବି ମୁଁ ବର୍ତ୍ତମାନ। ତ ଆସିଲି, ବର୍ତ୍ତମାନ ତାକୁ ସବୁ ରଖିବି ମୁଁ। ବହୁତ ସାରା କାମ ଅଛି ମୋର। ଏଇଟା ଆଚାର ରଖିଥିଲି, ଲେମ୍ବୁ ଆଚାର, ମେସ୍କୁ ନେଇକି ଯିବି ବୋଲି। ଏଇଟା ମେକଅପ୍ ପାଉଡ଼ର ସରିଯାଇଛି, ବାକି ୟାର ମିରରଟା ଅଛି। ତ ଫାଇନାଲି ବର୍ତ୍ତମାନ ଟିକେ ସଜାସଜି କରିକିନା ରଖିବି। ହଁ, ୟା ଭିତରେ ମୁଁ ଗୋଟେ କାମ କରିନେଉଛି। ତ ବହୁତ ଦିନ ହେଲାଣି ଫେସ୍ଟା ମୁଁ ଫେସ୍ ସ୍କ୍ରବ୍ କରିନାହିଁ। ତ ଏଇଟା ହେଉଛି ମୋର ଆଭେଲିଆର ଫେସ୍ ସ୍କ୍ରବ୍ଟା। ତ ମୁଁ ୟାକୁ ସପ୍ତାହରେ ଥରେ ଫେସ୍ ସ୍କ୍ରବ୍ କରେ। ତ ଚାଲନ୍ତୁ ୟାକୁ ଟିକେ ମୁହଁରେ ଲଗେଇଦେବା, ସ୍କ୍ରବ୍ କରିନେବା। ଜଷ୍ଟ ଆଚ୍ଛା, ମୁଁ ଟିକେ ସଜେଇଲା ଭିତରେ ଏ ବି ଟାଇମ୍ ବି ପଳେଇଥିବ 15-20 ମିନିଟ୍, ତ ସ୍କ୍ରବ୍ଟା ବି ହେଇଯିବ। ବହୁତ ଦିନ ହେଲାଣି ପାର୍ଲର ବି ଟିକେ ଯାଇନି। ଆଇବ୍ରୋ ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି ନା, ଏପଟ ସାଇଡ଼୍ ଗୁଡ଼ାକ। ତ ୟାକୁ ମୁଁ ବର୍ତ୍ତମାନ ଟିକେ ସ୍କ୍ରବ୍ କରିନେବି। ଜୋରସେ ରଗଡ଼ି ଦେଲେ ଯାହା ବି ସବୁ ମଳିଥିବ ନା ଗୋଟେ ସପ୍ତାହର, ତ ସବୁ ବାହାରିଯିବ। ନାକ ପାଖରେ ବେଶୀ ଟିକେ ଶୀତ ଦିନ ହେଲେ ନାକ ପାଖରେ ଟିକେ ବେଶୀ ଟିକେ ଏଇଠି ଆମର ମାନେ ଇଏ ଟାଇପ୍ର ବାହାରେ ନା, ତ ସ୍କ୍ରବ୍ କରିଦେଲେ ସେଇଟା ଆଉ ବାହାରେନି। ତ ଆଗକୁ ତ ଆସୁଛି ସରସ୍ୱତୀ ପୂଜା ଫେବୃଆରୀ 2ରେ। ତ ମୁଁ ବର୍ତ୍ତମାନ ତାକୁ ଲଗେଇଦେଲି। ହାତଟା ଟିକେ ଧୋଇ ଆସେ, ତାପରେ ଏକୁ ସଜେଇକିନା ରଖିବି। ବହୁତ ସାରା ମଳି ବାହାରିଲା। ମୁଁ ଟିକେ ହାତଟା ଧୋଇ ଆସେ। ତ ପାଣି ଟିକେ ପିଇଦିଏ, ଶୋଷ ଲାଗିଲାଣି। ତ ମୁଁ ବର୍ତ୍ତମାନ ଆସିଗଲି। ଆଉ ଏସବୁ ଯେଉଁ ଜୁଏଲାରୀ ସବୁ ଅଛି, ବର୍ତ୍ତମାନ ତାକୁ ସଜେଇକିନା ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଟରେଷ୍ଟିଂ ଲୁଣ ଡବା ନେଇକି ରଖିଥିଲି, ଯିବି ବୋଲି ମେସ୍କୁ ନେଇକି ଯିବି। ଏଠି ଚିନି ଅଛି ଦେଖନ୍ତୁ, କିଷାନ କେଚପ୍ ଡବାରେ ରଖିଥିଲି ଚିନି, ମେସ୍କୁ ନେଇକି ଯିବି ବୋଲି। ତ ଏଇ ଯେଉଁ ଆମର ଚୁଡ଼ିଟା କେମିତି ଲାଗୁଛି ଦେଖନ୍ତୁ। ଏଇଟା ମୁଁ ଲଗେଇଥିଲି ସେଦିନ ଯେଉଁ ଶାଢ଼ୀଟା ପିନ୍ଧିଥିଲି, ଏଇଟା ଲଗେଇଥିଲି। କେମିତି ଦେଖାଯାଉଛି ଚୁଡ଼ିଟା? ତ ଇଏ ରହିଲା। ତ ବାକି ମୁଁ ଏଇ ଚୁଡ଼ିଟା ଆଣିଥିଲି, ଥରେ ବି ପିନ୍ଧିନି ବୋଧେ, ଭାଇର ରିସେପସନ୍କୁ ଆଣିଥିଲି ବୋଧେ, ଯେଉଁ ଥରେ ପିନ୍ଧିଛି ବୋଧେ। ବହୁତ ସାରା ଜୁଏଲାରୀ ନେଇ ଆସେ, ବାକି ପିନ୍ଧିନି, ସେଥିପାଇଁ ବହୁତ ଗାଳି ଶୁଣିବି। ଆଉ ଏଇଟା ବହୁତ ଛୋଟ ହେଇଗଲାଣି ମୋ ହାତ, ମାନେ ଏବେ ଟିକେ ବଢ଼ିଗଲାଣି ନା ମୋ ହାତଟା, ତ ଏଇଗୁଡ଼ା ବହୁତ ଛୋଟ ହେଇଗଲାଣି। ଆଉ ତ ଗରମ ଲାଗିଲାଣି, ଆଉ ଶୀତ ଛାଡ଼ିଗଲାଣି, ଗରମ ଲାଗିଲାଣି। ଆଉ ଇଏ ତ ଗୋଟେ ସାଇଡ଼୍ ରହିଲା। ତ ୟାକୁ ତ ରଖିଲେ ବୁଣିଯିବ, ତ ସେଥିପାଇଁ ମୁଁ ୟାକୁ ଏଇ ଡବା ଭିତରେ ନେଇକିନା ରଖିବି। ତ ଇଏ ଗୋଟେ ସେଟ୍ ଚୁଡ଼ି। ତ ଏଇଟା ତ ଆପଣମାନଙ୍କୁ ଦେଖେଇଲି। ବାକି ଇଏ ଗୋଟେ ସେଟ୍। ତ ଆଉ ୟା ଭିତରୁ କିଛି ହଜି ଯାଇଛି। ହଁ, ଗୋଟେ ସାଇଡ଼୍ ଅଛି 12 ପଟ, ୟା ଭିତରୁ କିଛି ହଜି ଯାଇଛି, ତ ଯାହା ବି ଅଛି ରଖିଦେଲି ୟାକୁ ବାସ୍। ତ ଆଉ ଗୋଟେ ସେଟ୍ ଥିଲା, କୁଆଡ଼େ ଗଲା? ହଁ, ହଁ, ଇଏ ରହିଲା ଏ ବ୍ଲାକ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବାଲା। ତ ୟାକୁ ବି ମୁଁ ରଖିଦେଲି ଫାଇନାଲି। ତ ଏଇଟା ବ୍ରେସଲେଟ୍ଟା ଥିଲା ଏମିତି ହାତରେ ଲଗାଇବା ପାଇଁ। ତ ଦେଖନ୍ତୁ, ୟାକୁ ବି ମୁଁ ରଖିଦେଉଛି। ତ ଆଉ କ'ଣ ଅଛି? ବାସ୍, କଲେକ୍ସନ୍ ଏତିକି। ମୋର ଚୁଡ଼ି ଏତିକି ହିଁ ଅଛି। ବାକି ମୁଁ ବେଶୀ ଚୁଡ଼ି ନାହିଁ ନା, ମୋର ବଳା ସବୁବେଳେ ଏଇ ବଳାଟା ପଡ଼ିଛି। ଚୁଡ଼ି ମୋତେ ଏତେ ପସନ୍ଦ ନୁହେଁ, ତ ରଖିଦେଲି। ବାଇ ଦ we, ଆଉ ଚୁଡ଼ି ନାହିଁ ସାୟଦ। ଏଇଟା ଥିଲା ମୋ ମାଆଙ୍କର ଚୁଡ଼ି, ଏକୁ ବି ମୁଁ ରଖିଦେଉଛି ୟା ଭିତରେ। ତ ତାପରେ ଚୁଡ଼ି ଆଇଟମ୍ ସରିଗଲା। ତାପରେ ଲିପଷ୍ଟିକ୍। ତ ଆପଣମାନେ ତ ଜାଣିଥିବେ, ମୋତେ ଲିପଷ୍ଟିକ୍ ବହୁତ ପସନ୍ଦ, କାହିଁକିନା ମୁଁ ଯୁଆଡ଼େ ବି ଯାଏ, କିଛି ଲଗାଏ ନ ଲଗାଏ, ଲିପଷ୍ଟିକ୍ଟା ତ ମୋର ଫାଷ୍ଟ ଥିବ। ଆଉ ମୁଁ ଏମିତିରେ ବି ମୁଁ ବହୁତ ମାନେ ଦେଖିବେ ଆପଣମାନେ ଟିକେ କମ୍ ଦାମୀ ଲିପଷ୍ଟିକ୍ ଲଗାଇବେ ନା, ଆପଣଙ୍କର ଓଠ କଳା ପକାଇଦେବ ହେଲା। ମୋର ସବୁବେଳେ 100-150 ଟଙ୍କିଆ ଉପରକୁ ମୁଁ ଲିପଷ୍ଟିକ୍ ଲଗାଏ। ଆଉ ଏଇ ପାଞ୍ଚଟା ପ୍ରଡ଼କ୍ଟ ମୋ ପାଖରେ ଅଛି ମ୍ୟାଟ୍ର। ମୁଁ ସବୁ ମ୍ୟାଟ୍ର ହିଁ ଲଗାଏ। ପାଞ୍ଚଟା କଲର୍ ଅଛି ମୋ ପାଖରେ, ଦେଖନ୍ତୁ। ବାସ୍, ଏତିକି ହିଁ ଲିପଷ୍ଟିକ୍ ଅଛି। ବାକି କ୍ଲଚର୍। ତ ଏ ଦେଖନ୍ତୁ, ଏ କ୍ଲଚର୍ଟା କେମିତି ଲାଗୁଛି। ଆଉ ଏଇଟା ମୁଁ ଆଣିଥିଲି ବଟରଫ୍ଲାଏ, ଏଇଟା କେମିତି ଲାଗୁଛି। ତ ଏଇଟା ବି, ଏଇଟା ବି, ଏଇଟା ବି। ମୁଁ ତାକୁ ସବୁ ରଖିବି ନା ସଜେଇକିନା, ମୋ ଦିଦିମାନେ ଆସିଲେ ସେମାନଙ୍କୁ ଯେଉଁଟା ଭଲ ଲାଗିବ ସେ ନେଇ ପଳେଇବେ। ତାପରେ ଆଉ ଗୋଟେ ଥିଲା, କୁଆଡ଼େ ଗଲା? ଏ ଗୋଟେ, ଆଉ ଗୋଟେ ଥିଲା ଛୋଟଟା। ଆହୁରି ଅଛି ବହୁତ ସାରା, ସେପଟେ ଗୋଟେ ଅଛି। କ୍ଲଚର୍ ମୋ ପାଖରେ ବହୁତ ଥିବ। କ୍ଲଚର୍ ଗଲା, ଏ ରହିଲା କ୍ଲଚର୍। ତାପରେ ଆସିଲା ରିବନ୍। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ବି ଗୋଟେ। ଏପଟେ ରହିଯାଇଛି ଆଉ ଗୋଟେ କ୍ଲଚର୍। ଇଏ ଗୋଟେ, ଇଏ ବି ଗୋଟେ, ଇଏ ବି ଗୋଟେ, ଇଏ ବି ଗୋଟେ, ଇଏ ବି ଗୋଟେ। ଇୟରିଙ୍ଗସଟା ଲାଗିଯାଇଛି। ଆଉ କ'ଣ? ହଁ, ଇଏ ବି ଗୋଟେ। ଇଏଟା ସିମ୍ପଲ୍ଟା। ବାସ୍, ଇୟରିଙ୍ଗସ୍ ମୋ ପାଖରେ ଏତିକି ସାରା ରହିଲା। ହଉ, ୟାକୁ ବି ମୁଁ ରଖିଦେଲି। ତାପରେ ଆସିବା, ଇୟରିଙ୍ଗସ୍ ଗଲା। ତ ଏଇଟା ମୁଁ କେଉଁଠୁ ଆଣିଥିଲି? ଏଇଟା ମୁଁ ଆଣିଥିଲି ସାୟଦ ପୁରୀରୁ। ହଁ, ପୁରୀ ଯେବେ ଯାଇଥିଲି ଆଣିଥିଲି ସାଙ୍ଗମାନଙ୍କ ସହିତ। ତ ଏଇଟା କେମିତି ଲାଗୁଛି ଟିକେ କମେଣ୍ଟ କରି ଜଣାଇଦେବେ ସାଙ୍ଗମାନେ। ପିନ୍ଧିକି ଦେଖେଇଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ୟାକୁ ଖୋଲିଦିଏ ଏବେ। ତ ଇଏ ଗୋଟେ ଆସିଲା ଫାର୍ଷ୍ଟ। ତାପରେ ଏଇଟା ମୋର ସବୁ ସିମ୍ପଲ୍ ସିମ୍ପଲ୍ ଥାଏ, ଭଲ ଲାଗେ। ତ ଏଇଟା, ଦେନ୍ ଆସିଲା ଏଇଟା। ଏତିକ, ବେଶୀ ନାହିଁ ଆଉ। ତ ଇଏ ରହିଲା। ଦେନ୍ ଏବେ ଆସିବା ଇୟରିଙ୍ଗସ୍। ତ ଇଏ ଗୋଟେ ସେଟ୍ ଇୟରିଙ୍ଗସ୍ ଆସିଲା, ଦେଖିପାରୁଥିବେ। ତ ଦେନ୍ ଇଏ ଗୋଟେ ସେଟ୍ ଝୁମକା। ତାପରେ ଆଉ ଗୋଟେ ସେଟ୍ ଝୁମକା ଆସିଲା। ଏ ଗୋଟେ ସେଟ୍ ଝୁମକା ଆସିଲା। କେଉଁଠି ସବୁ ପଡ଼ିଛି, ମୁଁ ପାଉନି ନିଜେ ବି। ତିନି ହଳ ଗଲା ନା, ତ ଇଏ ବି ଗୋଟେ ସେଟ୍ ଝୁମକା ଆସିଲା। ଏଇଟା ମଝିରେ ବହୁତ ଟ୍ରେଣ୍ଡିଂ ଚାଲିଥିଲା ଏ ଝୁମକାଟା। ଏ ଝୁମକାଟା ଖସି ପଡ଼ୁଛି ଖାଲି। ତ ଇଏ ଗୋଟେ ସେଟ୍ ଆସିଲା। ରାତି ବର୍ତ୍ତମାନ 8:45 ହେଲାଣି। ତ ଆଉ ଗୋଟେ ମୋର ଫେଭରାଇଟ୍ ଇୟରିଙ୍ଗସ୍ ଗୋଟେ ପଟ ଅଛି। ଆମ ବାବୁ ଆଉ ଗୋଟେ ପଟ ଅଛି ଦେଇଛି ତାକୁ। ସେ ମୋ ବହୁତ ସାରା ଜିନିଷ ହଜେଇ ଦେଇଛି। ଚାରି ହଳ ଗଲା, ଇଏ ପାଞ୍ଚ ହଳ, ବାକି ଅଧା ଅଧୁରା। ୟାର କିଏ ଫ୍ରେଣ୍ଡ ହବ ଆସ। ପାଞ୍ଚ ହଳ। ଇଏ ଗୋଟେ ହଳ, ଛଅ ହଳ। ଇଏ ଗୋଟେ ହଳ, ସାତ ହଳ। ଇଏ ଗୋଟେ ହଳ, ଆଠ ହଳ। ଇଏ ଗୋଟେ ହଳ, ନଅ ହଳ। ଇଏ ଗୋଟେ ହଳ, 10 ହଳ। ପୁଣି ଖସି ପଡ଼ିଲା। 10 ହଳ। ଖୋଜୁଛି। ଇଏ ଗୋଟେ ହଳ, 11 ହଳ। ଇଏ ଗୋଟେ ହଳ, 12 ହଳ। ଆଉ ଗୋଟେ ବେଳେବେଳେ କ'ଣ ହୁଏ ନା, ମୋ ସହିତ ଜିନିଷ ସେଇଠି ମୋ ପାଖରେ ଥିବ କିନ୍ତୁ ମୋତେ ମିଳେ ନା। ଯେମିତିକି ଏ ଗୋଟେ ହଳ ଅଛି, ଆଉ ଗୋଟେ ହଳ ପାଉନି। ମିଳୁନି। ପାଇଗଲି ଫାଇନାଲି। 13 ହଳ। ତ ଇଏ ଗୋଟେ ହଳ, 14 ହଳ। ଇଏ ବି ଗୋଟେ ହଳ, 15 ହଳ। ଆହୁରି ଗୋଟେ ଅଛି। ଏଇଟା ସବୁଠୁ ବଡ଼ ଇୟରିଙ୍ଗସଟା। ଆଉ ଗୋଟେ ପାଉନି। କି 16 ହଳ।
17 ନମ୍ବର ଇୟରିଙ୍ଗସ୍ ତାର ଆଉ ଗୋଟେ ପାଉନି, କ'ଣ କରିବି? ଏଇଟା ଦୁଇଟା ହେଲା ଛୋଟ ଛୋଟ ଇୟରିଙ୍ଗସ୍ ଦୁଇଟା। ଆଉ ମୁଁ ଏଠି କାନରେ ତିନିଟା ଲଗେଇଛି। 17, ଏଇଟା 18ରେ। ବାକି ଆର ଗୋଟେ ପଟେ ମୁଁ ପାଉନି, ତ ଦେଖିବା ଲାଷ୍ଟକୁ ଯଦି ମିଳିଲା ତ ରଖିଦେବା ଏଇଟା ଫାଇନାଲି। ତ 18 ହଳ ରହିଲା। ତ ଆହୁରି ବି ଇୟରିଙ୍ଗସ୍ ଅଛି, ବାକି ସେପଟେ ଅଛି। ଆଉ ଇଏ ହେଲା ମଥା ସିନ୍ଥି ହଳେ, ସିନ୍ଥି ବେଶୀ ନାହିଁ ମୋ ପାଖରେ, ହଳେ ଅଛି। ଆଉ ହଳେ ଥିଲା, ଦୁଇ ହଳ ଥିଲା ବାକି। ହଁ, ଏ ଦୁଇ ହଳ ଅଛି ବାସ୍, ଏ ଦୁଇ ହଳ ବି ଅଛି। ଆରେ ହଁ, ଏଠି ଆଉ ଗୋଟେ ହଳ ମୋର ରହିଯାଇଛି। ମୁଁ ଏଠି ଚାନ୍ଦିପୁର ଆଣିଥିଲି, ଚାନ୍ଦିପୁର ସି ବିଚ୍ରୁ ଏବେ। ତ ତାପରେ ଆମେ ଦେଖିବା କ'ଣ ଅଛି। ତ ଏଇଟାକୁ ରଖିଦେବା, ଖସି ପଡ଼ିଥିଲା। ତାପରେ ଏଇଟା ମୁଦିଟା ରହି ରହିକିନା ସବୁ କଳିଙ୍ଗ ଲାଗିଗଲାଣି। ମୁଁ ୟାକୁ ୟୁଜ୍ କରୁନି ନା, ଟାଇମ୍ କାହିଁ ମୋତେ ୟୁଜ୍ କରିବାକୁ। ଦେଖିଲେ କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ତ ଇଏ ଗୋଟେ ମୁଦି, ତ ଆଉ ଗୋଟେ ଇଏ ଦୁଇଟା, ବାକି ୟାକୁ ରଖିଦେବା। ମୋ ଗୋଡ଼ ବିନ୍ଧିଲାଣି ବସି ବସିକି, ମୋ ଗୋଡ଼ ପୁରା ଝିନ୍ ଝିନ୍ ହେଇଗଲାଣି, ପୁରା କାଲୁଆ ବନେଇଲାଣି। ତ ଏଇଟା ତ ଅଣ୍ଟା ବିଛାଟା ଦେଖନ୍ତୁ, ଅଣ୍ଟା ଲଗେଇବି, ଏଠି ନାହିଁ। ତ ଏଇଟାକୁ ରଖିଦେବା। ଏଇଟା ତାର ତ ତାପରେ ମୋର ପରଫ୍ୟୁମ୍। ତ ଇଏ ପରଫ୍ୟୁମ୍ ତାକୁ ରଖିଦେଲି। ଦେନ୍ ଏଇ ଦୁଇଟା କପ୍ ଦୁଇଟା ଥିଲା ମୋ ପାଖରେ, ମୁଁ ରଖିଦେଉଛି ତାକୁ। ପ୍ଲେଟ୍ ଦୁଇଟା ତାଟିଆ ଟାଇପ୍ର। ତ ଏଇଟା ୱାକ୍ସିଂଟା ରଖିଲି। ତ ଏଇଟା ଗୋଲାପ ଜଳଟା ୟୁଜ୍ କରେ। ପଣ୍ଡସ୍ ତ ମୁଁ ୟାକୁ ୟୁଜ୍ କରେ ନା, ବାକି ଅଛି, ରଖିଦେବା। ନଡ଼ିଆ ତେଲଟା ଥିଲା ମୋ ପାଖରେ, ତ ଆଉ ରଖିଦେବା ୟାକୁ। ତାପରେ ଏଇଟା ହେଲା ହନି ମଇଶ୍ଚରାଇଜର୍ କୁଲସୁମ୍ସର କାୟାକଳ୍ପଟା। ତ ଏଇଟା ମୁଁ ୟୁଜ୍ କରେ, ତ ୟାକୁ ବି ରଖିଦେଲି। ତ ଏଇଟା ତ ଆପଣମାନେ ଜାଣିଥିବେ ସ୍କ୍ରବ୍ଟା ଆଭେଲିଆର, ୟାକୁ ବି ରଖିଦେଲି। ଦେନ୍ ଏଇ ନବରତ୍ନ ତେଲଟା ବି ଥିଲା ମୁଣ୍ଡ ବିନ୍ଧା ପାଇଁ, ୟାକୁ ବି ରଖିଦେଉଛି। ଦେନ୍ ଆସିଲା ମୋର ନେଲ୍ ପଲିସ୍ ଆଉ ଏଇଟା ଆଇଲାଇନର୍ଟା। ତ ୟାକୁ ମୁଁ ବାହାରେ ରଖୁଛି, ଶୁଖି ଯାଉଛି ନା, ଲଗେଇ ପାରୁନି। ଆଉ ଏଇଟା ଥିଲା ମୋର ଭାଇ ବାହାଘର ବେଳକୁ ଷ୍ଟିକର୍ଟା, ତ ଗୋଟେ ସାଇଡ଼୍ କୁଆଡ଼େ ଉଡ଼ି ଯାଇଛି, ଥିଲା ବାକି କୁଆଡ଼େ ଉଡ଼ି ଯାଇଛି, ତ ୟାକୁ ମୁଁ ରଖିଦେଉଛି। ଆଉ କ୍ଲିପ୍ କିଛି ବି ମୁଁ ୟାକୁ ଲଗାଏନା, ସବୁ ରହିଛି ମୋ ପାଖରେ, କିନ୍ତୁ କ୍ଲିପ୍ ଦୁଇଟା ରଖିଦେଲି। ତ ଲୁଟୁ ବି ମୋ ପାଖରେ ଅଛି, ତାର ଲୁଟୁର ଗୋଟି ଦୁଇଟା ଅଛି, ସେପଟେ ଅଛି, ଥାଉ ସେଇଠି ରଖିଦେଲି। ଆଉ ଏ ଦେଖନ୍ତୁ, ଏଇଟା ଡିଜାଇନଟା କଲମଟା। ଆପଣମାନେ ଭାବୁଥିବେ ଏଇଟା ପାନିଆ, ପାନିଆ ମୁଣ୍ଡ ବି କୁଣ୍ଡି ପାରିବେ, ପ୍ଲସ୍ ଏଇଟା କଲମଟା ଲେଖିବି।
ଆଉ ଏଇଟା ଚିରୁଣି କରିବା ପାଇଁ ନା, ମୋ ଚିରୁଣି ତ ଏଇଟା ବେଟର୍ ମାନେ ଏଇଟା ତାକୁ ବି ମୁଁ ରଖିଥିଲି। ଆଉ ଏଇଟା ଉକୁଣି ହେଇଥିବ ନା, ଉକୁଣି ମୁଣ୍ଡ କୁଣ୍ଡେଇ ଉକୁଣି ମାନେ ରଖିଥିଲି। ତାପରେ ଆସିବା ମୋର ଗ୍ଲାସେସ୍, ସନ୍ ଗ୍ଲାସେସ୍। ତ ଏତିକ ସାରା ମୋର ସନ୍ ଗ୍ଲାସେସ୍। ଏଇଟା ହେଲା ଡେ ନାଇଟ୍ ସନ୍ ଗ୍ଲାସେସ୍। ଏଇଟା ଜଷ୍ଟ ଟିକେ ଏ ଟାଇପ୍ର। ତ ଆଉ ଗୋଟେ ମୁଁ ପୁରୀ ଯାଇଥିଲି, ମୋର ହଜିଗଲା ସନ୍ ଗ୍ଲାସେସ୍ଟେ। ଆଉ ଗୋଟେ ଏନ୍ଏଚ୍ରେ ଆସୁଥିଲି, ଗଳି ପଇଲା, ଗଳି ପଇଲା, ହଜିଗଲା। ଏଇଟା ଏବେ ଏଇ ପାଞ୍ଚଟା ଅଛି। ବଟ୍ ମୁଁ ଯୁଆଡ଼େ ବି ଯାଏ ଏଇଟାକୁ ଲଗାଇକି ଯାଏ। ଆଉ ସବୁ ରଖିଦେବା। ଏଇଟା ପର୍ସ ରଖିଦେଉଛି, ଏଇଟା କାମରେ ଆସିବ, ଯୁଆଡ଼େ ଯିବି ନା ଲଗେଇକି ଯିବି। ମୋ ପର୍ସଟା ଭଲ ଲାଗୁଛି ତ? ଏଇଟା ମୋ ପର୍ସ। ଆହୁରି ଦୁଇଟା ତିନିଟା ଅଛି, ଦେଖିବେ ଆପଣ। ଏଇଟା ଗୋଟେ ଆଖି ମାରିବ, ଏମିତି ଆଖି ମାରିବ। ତ ମୋ ଟିକିଲିଟା ରଖିଦେବା ଏଠି। ତ ଆସନ୍ତୁ ଦେଖିବା କେତେ ବାଟ ସଜା ହେଲାଣି। ଦେଖନ୍ତୁ ଦେଖନ୍ତୁ, ଏପଟେ ରହିଛି ମୋର କ୍ଲଚର୍, ଏପଟେ ମୋର ବ୍ୟାଣ୍ଡ ଗୁଡ଼ା ରହିଛି, ଏପଟେ ମୋର ଇୟରିଙ୍ଗସ୍ ଆଉ ଲିପଷ୍ଟିକ୍, ଏପଟେ ମୋର ଚୁଡ଼ି ସେଟ୍, ଏପଟେ ମୋର ପରଫ୍ୟୁମ୍, ଏପଟେ ମୋର ଗ୍ଲାସେସ୍ ଆଉ କ୍ରିମ୍ ସବୁ ରହିଛି, ଗୋଲାପ ଜଳ, ତେଲ ସବୁ ରହିଛି। ଆହୁରି ଏତିକି ସାରା ସବୁ ପଡ଼ିଛି ଏଠି, ଡ୍ରେସ୍ ବଗେରା ସବୁ ଛିନଛତ୍ର ହେଇ ପଡ଼ିଛି। ୟାକୁ ସବୁ ସଜେଇବି, ଠିକ୍ ରଖିବି ୟାକୁ। ତ ଫ୍ରେଣ୍ଡସ୍, ମୁଁ ବସି ବସି ୟାକୁ ସଜେଇ ସଜେଇ ଗୋଟେ ଘଣ୍ଟା ହେଇଗଲାଣି। ଫାଇନାଲି ମୋ ମୁଣ୍ଡ ବି ବିନ୍ଧିଲାଣି, ଗୋଡ଼ ହାତ ବି ପେନ୍ କଲାଣି। ତାପରେ କମ୍ଫର୍ଟ ଦୁଇଟା ଥିଲା, ୟାକୁ ରଖିଦେଉଛି, ଦରକାର ହେଲେ ମୁଁ ତାକୁ ଇଏ କରିବା। ସାମ୍ପୁ ଦୁଇଟା ବି ଥିଲା, ସାମ୍ପୁ ଦୁଇଟା ରଖିଦେଉଛି। ଶୀତ ଦିନ ପଳେଇଲାଣି ନା, ବଡି ପ୍ଲସ୍ଟା ଥାଉ, ଆର ବର୍ଷ ଲଗେଇବା। ଏକ୍ସପାୟାରି ଡେଟ୍ ଅଛି ଦେଖୁନାହାନ୍ତି, 2027ରେ ଅଛି, 27ରେ ଅଛି, ରଖିଦେଉଛି। ମୋର ଘଣ୍ଟାଟା ଖରାପ ହେଇଗଲା, ରଖିଦେଉଛି ୟାକୁ ବି। ଆହୁରି ବି ଗୋଟେ ଘଣ୍ଟା ଅଛି ମୋର। ଆଉ ଗୋଟେ ମୋର ଟିକିଲି, କଲରଫୁଲ୍ ଟିକିଲି। ଆଗରୁ ମୁଁ ଶାଢ଼ୀ ପିନ୍ଧିକି ନା ଏସବୁ ଲଗାଏ, ଏବେ ଆଉ ଟାଇମ୍ ହେଉନି, ମୁଁ ଲଗେଇ ପାରୁନି। ରଖିଦେବା ଏଟାକୁ ବି। ଆଉ ଏଇଠି ବହୁତ ସାରା ଏଗୁଡ଼ା ଅଛି, ଆଗରୁ ଯେଉଁ ମିଳେନି, ଏଗୁଡ଼ା ମୁଁ ଆଣିଥିଲି, ଏକୁ ଲଗାଉନି ବି, ଇଏ ବି ପଡ଼ିଛି ସେମିତି। ମୋର ବଢ଼ିଆ ଜିନିଷ ସବୁ ଅଛି। କଉଡ଼ି ମୁଁ ସବୁ ସାଇତିକିନା ରଖେ, କଉଡ଼ି ଅଛି ମୋ ପାଖରେ। ଆଉ କ'ଣ ଅଛି ଏଠି? ଆହୁରି ଦୁଇଟା ସାମ୍ପୁ ଅଛି, ରଖିବା। ଆଉ ଏଇଟା ଆମର ନଖରେ ଯେଉଁ ଆମର ନେଲ୍ ପଲିସ୍ ଲଗାନ୍ତିନି, ଏଇଠୁ ଗୋଟେ କାଢ଼ିକି ଏମିତି ନା ତାକୁ ଲିଭେଇବେ ତୁଳି ଭଳି। ଛୁଆମାନେ ସବୁ ଆମର ମୋର ସବୁ ଜିନିଷ ଗୁଡ଼ା ନଷ୍ଟ କରି ପକାଉଛନ୍ତି। ଯେଉଁ ଦୁଇଟା ଛୁଆ ଅଛନ୍ତି, ସରିଗଲାଣି, ଏଟାକୁ ବି ରଖିଦେବା। କ୍ଲଚର୍ ସାରା ଖାଲି ଚୁଟି ଗୁଡ଼ାକ। ଆଉ ଏଇଟା ହେଲା ବ୍ରୋଞ୍ଜ, ତାକୁ ରଖିଛି ନା ସାଇତିକି, ବ୍ରୋଞ୍ଜ ଥାଉ, ରଖିଦେବା। ଆଉ ଏଇଟା ଶାଢ଼ୀରେ ଲଗାନ୍ତିନି କ୍ଲିପ୍ଟା, ସେଇ କ୍ଲିପ୍ଟା ରଖିଦେବା। ଆଉ ଏଇ ସେଫ୍ଟି ପିନ୍ ଗୁଡ଼ା। ଆଉ ଏଇ ଗୋଟେ ଟିକିଲି, କଲରଫୁଲ୍ ଟିକିଲି ସବୁ ଆଣିଥିଲି, ରହିଛି ଯେ। ଆଉ ଗୋଟେ ଚଷମା ଅଛି, ଏଇଟା ମୋର ନୁହେଁ, ବାପାଙ୍କର। ଆରେ ଆହୁରି ୟା ଭିତରେ ମୋର ବି ଗୋଟେ ଚଷମା ରହିଯାଇଛି, ହ୍ୱାଇଟ୍ଟା। ଏଇଟା ବାପାଙ୍କର। ଏଇଟା ହ୍ୱାଇଟ୍ଟା ନା, ମୁଁ ୟା ଭିତରେ ରଖିଦେଇଥିଲି, ମୋର ବି ମନେ ନାହିଁ କେମିତି ମନେ ରଖିଛ। ୟାକୁ ବି ରଖିଦେଉଛି। ତାପରେ ଏଗୁଡ଼ା ଆଣିଥିଲି ନା ଲଗେଇବା ପାଇଁ ଡ୍ରେସ୍ରେ ଆଉ ଶାଢ଼ୀରେ, ତ ଏବେ ତ ଏଗୁଡ଼ା ଲଗାଉନାହାନ୍ତି ନା ଆଉ, ଏବେ ତ କରିଦେଉଛନ୍ତି କପଡ଼ାରେ କରିକି ଲଗେଇ ଦେଉଛନ୍ତି, କେତେ ସୁନ୍ଦର ଲାଗୁଛି। ତ ଏଇଗୁଡ଼ାକ ବଟମ୍ ଗୁଡ଼ାକ ଏମିତି ଲଗେଇବା ପାଇଁ ସବୁ ରହିଛି, ତାକୁ ରଖିଦେବା, ଦରକାର ଆସିବ କାମରେ। ତ ତାକୁ ରଖିଦେଲି। ତାପରେ କ୍ଲିପ୍ଟା ବି ରଖିଦେଲି। ତ ଏଇଟା ନଖରେ ଲଗେଇବା ପାଇଁ, ନଖ ଯେଉଁମାନେ ବଢ଼େଇଥିବେ ନେଲ୍ ପଲିସ୍ ଲଗେଇ ତାପରେ ଲଗେଇବେ, ବଢ଼ିଆ ଲାଗିବ ନଖ ଲଗେଇବା ପାଇଁ। ତାକୁ ବି ରଖିଦେବା। ତ ପରେ ଚାକୁ କାଟିବି, ୟାକୁ ରଖିଦେବା। ଆରେ ବା, ଏଠି ମୋର ଗୋଟେ ଆଉ ଗୋଟେ ଇୟରିଙ୍ଗସ୍ ରହିଅଛି, ଦେଖନ୍ତୁ 20 ହଳ ଇୟରିଙ୍ଗସ୍ ମୋର ରହିଲା ଏଠି। ଆଉ ମେକଅପ୍ କଥା କାହିଁକି କହୁଛନ୍ତି, ମେକଅପ୍ ତ ମୁଁ ନେଇନି। ହଁ, ଏଇଟା ଭିଟ୍ଟା ଆଉ ଏଇଟା ସ୍କର୍ଟଟା ରଖିଦେବା। ମୋର ସ୍ମାର୍ଟ ୱାଚ୍ର ଚାର୍ଜର ରଖିଦେବା ଏଟାକୁ ବି। ତ ଫ୍ରେଣ୍ଡସ୍, ରହିଲି, ଟାଟା। ଆଉ ଆଜିର ମୋର ସରିବନି, 3 ଘଣ୍ଟା ଲାଗିଯିବ, ଭିଡ଼ିଓଟା ଲଙ୍ଗ୍ ହେଇଯିବ। ତ ମୋର ଏପର୍ଯ୍ୟନ୍ତ ବି ସଜାସଜି ସରିନି। ତ ଭିଡ଼ିଓକୁ ମୁଁ କିନ୍ତୁ ଏଇଠି ରଖୁଛି। ବହୁତ ସାରା ଛିନଛତ୍ର ହେଇ ପଡ଼ିଛି, ଦେଖନ୍ତୁ, ଏପଟେ, ସେଠି ଆହୁରି ସେପଟେ ସବୁ। ତ ସେ ଉପର ଥାକ ଗୁଡ଼ା ବି କାଢ଼ିକି ସଜାଡ଼ିବି, ବହୁତ ଟାଇମ୍ ଲାଗିବ ମୋତେ। ତ ମୁଁ ରଖୁଛି, ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। Thanks for watching, subscribe for more. Tata, love you, good night all of you, bye.